ଇଏ ଆଗରୁ ପୁରୀ ମନ୍ଦିର ଆଗରେ ବସିଥିଲେ, ଯାହାକି ଲୋକ ମାରୁଥିଲେ। ବର୍ତ୍ତମାନ ଗୋଟି କବି ଫ୍ୟାକ୍ଟ୍ରିର ମାଲିକ କବି ସଂସ୍ଥାରେ ଥିବାରୁ ସିଏ ବର୍ତ୍ତମାନ
Hi everyone, welcome back to my channel Khamari For You. ତ ଆଜି ଆମେ ଏକ ଚ୍ୟାଲେଞ୍ଜ କରିବୁ, ଯାହାକି କଏନ୍ ଚାଲେଞ୍ଜ, କଏନ୍ ଅଫ ଗେମ୍, मतलब कि କଏନ୍ का एक चैलेंज है। କଏନ୍ ଗଣିବୁ, ଯିଏ କମ ସମୟରେ ରାଇଟ୍ ଆମାଉଣ୍ଟ ଗଣି କହିପାରିବ, ସିଏ ହେବ ୱିନର। ଚ୍ୟାଲେଞ୍ଜ ଅଛି ତ ଇନାମ ଅଛି, ଇନାମ ଅଛି ତ ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜ ନାହିଁ ତ ଇନାମ ନାହିଁ। ତ ଫ୍ରେଣ୍ଡସ୍, ଇନାମ କ'ଣ ଅଛି ଭିଡ଼ିଓ ଟିକେ ଶେଷରେ ଜାଣିପାରିବ। ତ ଆପଣମାନେ ଭାବୁଥିବେ ଇଏ कौन सी बड़ी बात है। ଏମିତି ଅଛି, ଗୋଟେ ଜାଗାରେ କଏନ୍ ଗୋଟେ ହେଇକି ଥିବ, ଯେତେବେଳେ ଗଣି ସାରିଲା ପରେ ଫ୍ଲାଟ୍ ହେଇଯିବ। ଫ୍ଲାଟ୍ ହେଇସାରିଲା ପରେ ଆପଣମାନେ କମେଣ୍ଟରେ କୁହନ୍ତୁ, ଏକାଥରକେ 5 ଆଙ୍ଗୁଳିରେ କେତେ କଏନ୍ ଉଠେଇ ପାରିବେ?
बाप को भेज, तेरे बस की बात नहीं।
Understand you better understand. ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜି। ତ ଫ୍ରେଣ୍ଡସ୍, 920 ଟଙ୍କା ଟିକେ ତେଢ଼େଇକି ରଖିଲେ ସିନା ସେ ଗଣିବାରେ ତାର ଡିଫରେନ୍ସ ହବ।
ऐसे तो नहीं होता है।
ବାସ୍, ଏବେ ଯଦି ସିଏ ରାଇଟ୍ ଆନ୍ସର ଗଲା, ସିଏ ତାର ଇନାମ ସିଏ ନିଜେ ଉଠେଇକି 5 ଆଙ୍ଗୁଳିରେ ନବ। ତ ଆସନ୍ତୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ତ ଫ୍ରେଣ୍ଡସ୍, ଗେମ୍ ଖେଳିବା ପୂର୍ବରୁ ଆମ ପ୍ରତିଯୋଗିତା ମାନେ ରେଡି ହେଇଛନ୍ତି। ମୁଁ ତାଙ୍କୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଏ ଦେଖନ୍ତୁ। ତ ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ ପହଞ୍ଚି ଯାଇଛନ୍ତି। ଯୋଉ ଆପଣଙ୍କ ନାମ କ'ଣ କୁହନ୍ତୁ ଟିକେ ଆମ କ୍ୟାମେରାକୁ।
ଜୀବନ ଜ୍ୟୋତି ଜେନା।
କେ କ୍ଲାସରେ ପାଠ ପଢୁଛନ୍ତି?
ସପ୍ତମ ଶ୍ରେଣୀ, 7 କ୍ଲାସ୍।
ତ ଆଜି ଆମ ଗେମ୍କୁ ଆଜି ଖେଳିବେ?
ୟେସ୍।
ଗେମ୍ ଖେଳିବା ପାଇଁ ପୁରା ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଆମେ କଏନ୍ ବି ରଖିଦେଇଛୁ, ସେ ଆଜି ଗଣିବ।
ତ ଆମର ବର୍ତ୍ତମାନ ଯିଏ ଜୀବନ ଜ୍ୟୋତି ଜେନା ଆସିଛନ୍ତି, ବର୍ତ୍ତମାନ ମଇଦାନକୁ ଓହ୍ଲେଇଛନ୍ତି, ଯାହାଙ୍କର ରେକର୍ଡ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। ତ ଆସନ୍ତୁ, ଆପଣମାନେ ତାଙ୍କର ଖେଳ ଦେଖନ୍ତୁ ଏବଂ ସେ କେମିତି କଏନ୍ ଗଣୁଛନ୍ତି ଆପଣମାନେ ଉପଭୋଗ କରନ୍ତୁ, ଯାହା ଆପଣମାନେ କଏନ୍ ଗଣିବାରେ ସାହାଯ୍ୟ ହେବ। ଇଏ ଆଗରୁ ପୁରୀ ମନ୍ଦିର ଆଗରେ ବସିଥିଲେ, ଯାହାକି ଲୋକ ମାରୁଥିଲେ, ତ ତାଙ୍କର ସେଇ ଅଭ୍ୟାସ ଅଛି। ତ ଆସନ୍ତୁ ଦେଖିବା।
ଆମେ ଭାବୁଛୁ କି ସିଏ ସଠିକ ଆନ୍ସର ଦେବେ। Game start.
89, 90, 91, 92।
ତ କେତେ ହେଲା?
କେତେ ହେଲା?
920।
ତ ଆମେ ଆମର ଜୀବନ ଜ୍ୟୋତି ଜେନା, ଯିଏକି ପୁରୀ ମନ୍ଦିର ଏକ୍ସପିରିଏନ୍ସ ତାଙ୍କର ଦେଖେଇଛନ୍ତି ଏଇ ଆମ ମଇଦାନରେ, ତ ସେ 920 ଟଙ୍କା ପୁରା ଠିକ ଉତ୍ତର ଦେଇଛନ୍ତି, ଯାହାକୁ ତାଙ୍କୁ ବି ସେମ୍ ପ୍ରାଇସ୍ କରାହବ। ତା ପାଇଁ ଏକ୍ସଟ୍ରା ଗିଫ୍ଟ ପରେ ମିଳିବ, ବଟ୍ ତାଙ୍କର ଯୋଉ ରିଏଲ ଗିଫ୍ଟ ଅଛି କଏନ୍ର, ତ ଆପଣ ବି ସେମିତି ମୁଠେଇକି ନିଅନ୍ତୁ ଏବଂ କେମିତି ଯେତିକି ଆପଣ ଉଠେଇବେ ସେତିକି ପଇସା ଆପଣଙ୍କର ହବ। ତ ଆପଣ ସେଇ ଅନୁସାରେ ପୁରୀ ମନ୍ଦିର ହିସାବରେ ଆପଣ ଜୁହାର ହେଇକି ଜୟ ଜଗନ୍ନାଥ ଟିକେ ଡାକିକି ଉଠାନ୍ତୁ।
ଜୟ ଜଗନ୍ନାଥ। ବହୁତ
ହଁ, ବା ଥରେ ଥରେ।
ଥରେ ଥରେ ଥରେ।
ସେ ବହୁତ ଗୁଡା ମୁଠେଇ ଦେଇଛନ୍ତି।
ହେଲେ 10 ଟଙ୍କିଆ ବହୁତ 10 ଟଙ୍କିଆ ଅଛି।
ତ ଆସନ୍ତୁ ଦେଖିବା। 10।
20, 30, 40, 50, 60, 70, 80, 90, 100, 10, 20, 30, 40।
140 ଟଙ୍କା ସେ ମୁଠେଇଛନ୍ତି।
ୱାଓ! ତ ବର୍ତ୍ତମାନ ଏନକରେଜ କଲେ, ଦୀପାକୁ ଏନକରେଜ କଲେ ସମସ୍ତେ ସିଏ ଗେମ୍ ଖେଳିବା ପାଇଁ। Game start.
ପଇସା ବର୍ତ୍ତମାନ ଗଳି ଚାଲିଛନ୍ତି ସେ, ଯାହା ମଧ୍ୟରେ ଏତେ ବଡ଼ ମାତ୍ରାରେ ଗଣୁଛନ୍ତି ଯେ ପଇସା ବର୍ତ୍ତମାନ ଗଳି ଚାଲିଛି, ଯାହାକୁ ଚେଞ୍ଜ କରୁଛି ବର୍ତ୍ତମାନ ଆମର ପିଙ୍କ ଏବଂ ଖସି ଚାଲିଛି।
ଯେତିକି ଆମେ ଭାବୁଛେ ଆମେ କରିପାରିବା ନାହିଁ।
ସେ ନମ୍ବର ୱାନ୍।
ସେ ବହୁତ ସ୍ପିଡ କରୁଛନ୍ତି, ଆମେ ପାରିବାନି।
ସେ ଯାହାକୁ ପ୍ରଥମ ହେଇଥିଲେ ତାଙ୍କ ସ୍କୁଲରେ କଏନ୍ ଗଣାରେ, ଏବଂ ସେ ଆଜି ଦେଖିବା ଏଠାରେ କଣ କହୁଛନ୍ତି। ତ ପଇସା ଏମିତି ଉଡୁଛନ୍ତି, ପଇସା ଉଡୁଛନ୍ତି ପୁରା,
ପଇସା ପଇସା ଫିଙ୍ଗି ଦେଉଛନ୍ତି ଏରକର ଆଗରେ।
ପଇସା ପୁରା ଉଡୁଛନ୍ତି ଆମର। ଦେଖିବା କେତେ ତାଙ୍କର ଆଉ ଦୁଇଟି ତିନୋଟି କଏନ୍ ମାତ୍ର ଅଛି, ସେ ଗଣୁଛନ୍ତି। କେତେ କେତେ କେତେ?
କେତେ କଏନ୍ ହେଇଛି କୁହନ୍ତୁ?
କେତେ ହେଇଛି?
କେତେ କଏନ୍ ହେଲା? କେତେ କଏନ୍ ହେଲା?
ସରିଗଲା।
310। ଓ ମାଇ ଗଡ୍! ତମର ଇନାମ ହେଲା, ଯେତିକ କଏନ୍ ଉଠେଇ ପାରିବେ ସେତିକ ହେଲା ତମର ଇନାମ। ମୁଠେଇକି ଏକା ଥରକେ ଯେତେ କଏନ୍ ଉଠେଇ ପାରିବେ ସେତିକ ହେଲା ତମର ଇନାମ।
ତମେ ଏମିତି କରିବେ, ମୁଠେଇକି ଉଠେଇବେ,
ଉଠାଅ।
ପାରିବାନି, ପାରିବାନି।
ଯେତିକି ଉଠେଇ ପାରିବ ସେତିକି ତୁମ ଘରକୁ ନେଇଯିବ।
ସେତିକ ତମ ଘରକୁ ନେଇଯିବ। ଗଣ, ଉଠାଅ ଉଠାଅ।
ଥରେ ଥରେ।
ଥରେ ଥରେ ଥରେ।
ବାସ୍।
ହଁ, ଗଣେ ଗଣେ, ତାର କେତେ କେତେ ଟଙ୍କା ହେଲା, ସେ କେତେ ଟଙ୍କା ଏଇନୁ?
10, 20, 30, 40, 50।
ଏ 50 ଟଙ୍କା ଏ।
ତ ବର୍ତ୍ତମାନ ଆମ ମଇଦାନରେ ବର୍ତ୍ତମାନ ଓହ୍ଲେଇଛନ୍ତି ବର୍ତ୍ତମାନ ଗୋଟି କୋବି ଫ୍ୟାକ୍ଟ୍ରିର ମାଲିକ, କୋବି ଶସ୍ତାରେ ଥିବାରୁ ସେ ଗୋଟି ଆଲୋକ କୁମାର ଗିରି, ଯିଏକି ବର୍ତ୍ତମାନ 5 ଟଙ୍କିଆ 10 ଟଙ୍କିଆ ବହୁତ ବିକ୍ରି କରୁଛନ୍ତି। ତେଣୁ ସେଇ କଏନ୍ ତାଙ୍କୁ ଆଣିକି ଦିଆଯାଇଛି ଯେ କଏନ୍ର ଗଣିବେ ଏବଂ ଦେଖିବା କ'ଣ ତାର ଫଳାଫଳ ହେଉଛି। ଆମେ ଏ କଏନ୍ର କିଛି ମଧ୍ୟ ଖୋଲିକି ରହିଛୁ, 920 ଥିଲା, ତେଣୁ ଆମେ ଖୋଲିକି ରଖୁଛୁ। ତ ଆପଣ ଦେଖିବା ବର୍ତ୍ତମାନ କେତେ କ'ଣ ଉତ୍ତର ଦଉଛନ୍ତି ସେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ
Start the game.
82, 84, 85।
ତ ଆପଣ ଗଣି ସାରିଛନ୍ତି, ତ କେତେ ହେଲା?
20।
मस्त जोक मारा रे, ये हंस रे हलकट हंस।
ବିବେକ।
850।
ତ ଆମର ଆଲୋକ କୁମାର ଗିରି, ଯିଏକି କୋବିର ଫ୍ୟାକ୍ଟ୍ରିର ମାଲିକ, ସେ ବର୍ତ୍ତମାନ କହିଛନ୍ତି 850। ତ ଆମେ ଯେଉଁ କଏନ୍ କିଛି ଖୋଲିକି ରଖିଛୁ, ତ ଆସନ୍ତୁ ଗଣିବା ସେ ଠିକ ଉତ୍ତର ଦେଇଛନ୍ତି କି ଭୁଲ ଉତ୍ତର ଦେଇଛନ୍ତି। ତ ଆମେ 920 ଥିଲା, ତେଣୁ ଆସନ୍ତୁ ଦେଖିବା କେତେ ଖୋଲିଥିଲେ।
10, 20, 30, 40, 50, 60, 70।
ସେ ରାଇଟ୍ ଉତ୍ତର ଦେଇଛନ୍ତି, ଯାହାକି 850 ଆନ୍ସର ଦେଇଛନ୍ତି।
ବର୍ତ୍ତମାନ ତାର ଇନାମ ନେବାର ଟାଇମ।
ତ
ସେ ବର୍ତ୍ତମାନ ତାଙ୍କର ପ୍ରାଇଜ ନେବେ।
ତ ଆପଣ ହିଁ ଥରେ ଉଠେଇବେ, ଆପଣ ଦ୍ୱିତୀୟ ଥର ଚାନ୍ସ ମିଳିବ ନାହିଁ।
ଏକାଥରେ ଉଠେଇବେ।
ତ ଭାବିଚିନ୍ତି ଆପଣ ଯୋଉ କବି ବ୍ୟକ୍ତିର ମାଲିକ ଜୁହାର ହେଇକି, ତେଣୁ ଆପଣ ଉଠାନ୍ତୁ।
କବିର ଟିକେ ସମ୍ମାନ।
ତ ତାଳି ମାରନ୍ତୁ ସମସ୍ତେ, ସେ ତାଙ୍କର ତ ସିଏ ତାଙ୍କ ହିସାବରେ ଉଠେଇଛନ୍ତି, ଯାହାକି ତାଙ୍କ କବିରେ ସାର ପକେଇବାରେ କାମରେ ଲାଗିଥିଲା। ଆସନ୍ତୁ ଗଣିବା କେତେ ଟଙ୍କା ସେ ପାଇଛନ୍ତି।
ସମ୍ମାନ ଦେଲେନି।
5, 5, 10, 20, 30, 40, 40 ଟଙ୍କା ସେ ପାଇଛନ୍ତି। ତ ତାଙ୍କ ପାଇଁ କରତାଳି ହେଇଯାଉ।
ଷ୍ଟାର୍ଟ ହେଲା।
ଯେହେତୁ ଇଏ ଆମର ଜଜ୍ ଥିଲେ, ସିଏ ବର୍ତ୍ତମାନ ମଇଦାନକୁ ଓହ୍ଲେଇଛନ୍ତି। ତାଙ୍କର ଆଉ ଗୋଟେ ଟୁଇଷ୍ଟ ଅଛି, ଯାହାକି ଆମେ ସମସ୍ତେ ମିଶି ତାଙ୍କୁ ଡିଷ୍ଟର୍ବାନ୍ସ କରିବୁ। ଯେହେତୁ ସିଏ ବଡ଼ ପିଲା, ଆମେ ସମସ୍ତେ ତାଙ୍କୁ ଡିଷ୍ଟର୍ବାନ୍ସ କରିବୁ। ଡିଷ୍ଟର୍ବାନ୍ସ କରିବା ସମୟରେ ସିଏ ଗଣିକି ଠିକ୍ ଆନ୍ସର ଦେବେ। ତ ଗେମ୍ ଷ୍ଟାର୍ଟ କରିବା।
1, 2, 3, 4।
ଇଏ ପାରିବେନି, ଇଏ ଛୋଟ ଛୁଆ ବି ପାରିବେନି। ଆଙ୍କ ବେରିଂ ଥିଲା, ବହୁତ ଭଲ ଖେଳିଲେ।
ମତେ ଲାଗୁଛି ଇଏ ଠିକ୍ ଆନ୍ସର ଗଣିକି କହିବେ, କାହିଁକି ନା ଆଙ୍କୁ ଚିଲର ଗେମ୍ ହିଁ ଆଙ୍କୁ ମାନିବ। ଆରେ ସିଏ ଖୁଚୁରା ଗଣିବାର ସିଏ ଏକ୍ସପର୍ଟ, ଆରେ ଚିଲର କାମ ହିଁ ତାଙ୍କୁ ପୁଷେଇବ।
ଛି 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 ଛି।
ଯେହେତୁ ସିଏ ଆଗରୁ ଖୁଚୁରା କାମ କରୁଥିଲେ। ଇଏ କଣ ଥାକ ବସଉଛି? ଇଏ କଣ ଥାକ ବସଉଛି? ଏ ଗେମ୍ ଚାଲିବନି, ଏ ଗେମ୍ ଚାଲିବନି।
ତାଙ୍କ ବେରିଂ ଥିଲା ହେଇଥିବାରୁ ସିଏ ଖୁଚୁରା ପଇସା କରୁଛନ୍ତି।
ମତେ ଗଣିବା ପାଇଁ ଦିଆହେଇଛି, ମୁଁ ଯେମିତି ହେଲେ ଗଣିକି କହିବି। ଆପଣଙ୍କୁ ରାଇଟ୍ ଆନ୍ସର ନ କହିଲେ ମତେ ମୋର ଗେମ୍ରୁ ମୋର ଯାହା ବି ଆଉଟ୍ କରିଦେବେ। ତେଣୁ ମୁଁ ଗଣିକି କହୁଛି। ଆପଣ ତ କହିଛନ୍ତି ଗଣିବା ପାଇଁ, ତେଣୁ ମୁଁ ଗଣୁଛି, ଆପଣ ଦେଖି ଚାଲନ୍ତୁ।
ସ୍ପିଡ କରିବା ଦରକାର, କାହିଁକି ନା ଛୋଟ ଛୋଟ ଛୁଆ ମାନେ ଶୀଘ୍ର କରିଦେଇଥିଲେ।
ତ ସରିଯାଇଛି।
ମୁଁ ଗଣି ସାରିଛି। ବର୍ତ୍ତମାନ 900ଟି ମୁଦ୍ରା ଅଛି, ଯାହାକି 900 ଟଙ୍କା। ତେଣୁ ମୋର ଗିଫ୍ଟ ବି ମଧ୍ୟ ସେମ୍ ରହିବ ବୋଲି ମୁଁ ଆଶା କରୁଛି, ନା ଅଲଗା କିଛି? ସେମ୍ ଏମିତି ଉଠେଇବି ତ?
ऐसे तो नहीं होता है।
ହେଇପାରିବନି।
ତ ଗେମ୍ର ରୁଲ ଅନୁସାରେ କୁହାଯାଇଥିଲା କି ଯିଏ ଯେମିତି ଗଣିବ ତ ହାତରେ ଉଠେଇବ। ମୁଁ ବି ସେଇ ହାତରେ ଉଠଉଛି। ତ ଆସନ୍ତୁ ଗଣିବା କେତେ କଣ ହେଇଛି। ତ ଗଣନ୍ତୁ।
ଗେମ୍ କହିଥିଲା ଫ୍ଲାଟ୍ ଫ୍ଲାଟ୍ ହେଇସାରିଲା ପରେ ସେଠୁ ଉଠେଇବା।
ହଁ, ଫ୍ଲାଟ୍ ନୁହେଁ, ସେମିତି କିଛି ରୁଲ ରେଗୁଲେସନ ନଥିଲା, ତେଣୁ ମୁଁ ଖୋଲିଛି। ତ ଏତିକି ମୋର ପ୍ରାଇସ୍ ଅଛି। ତ ଆପଣ ଯଦି ବି ଏଇ କଏନ୍ରୁ କିଛି ଖୋଲିଥିଲେ, ତ ଆପଣ ଦେଖିଦିଅନ୍ତୁ କେତେ ଖୋଲିଥିଲେ।
କେତେ ଖୋଲିଥିଲେ?
20 ଟଙ୍କା ଖୋଲିଥିଲେ।
ତ 920 ଥିଲା, 20 ଟଙ୍କା ଖୋଲିଛନ୍ତି।
ତାହେଲେ 900 ଠିକ answer ଅଛି।
ଟଙ୍କା। ପ୍ରାଇସ୍ ଏତିକି ଅଛି, ପ୍ଲସ୍ ଏଇ 20 ଟଙ୍କା ଯୋଉ ଲୁଚେଇଥିଲେ ମୋ ହାତରେ ଆସିଥାନ୍ତା, ସିଏ ହାତରେ ମୋର ବାଜିଥାନ୍ତା। ଇଏ ତ ରଖିଥିଲେ, ତ ଏ 20 ଟଙ୍କା ବି ମୋର। ତେଣୁ ଏତିକି ମୋର ସବୁ।
ତ ଫ୍ରେଣ୍ଡସ୍, ଦେଖିଲେ ଆମର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ? ତ ଇଏ ତାଙ୍କର ଛଡ଼ା ଆପଣ ଲାଗିଗଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ, ତାହେଲେ ସେୟାର କରନ୍ତୁ, ଲାଇକ୍ ଦବାଇ ଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ, ଗୋଟେ ଚ୍ୟାନେଲ ସହିତ ନୁହେଁ, ଆମ ଫ୍ୟାମିଲି ସହିତ ଜଡ଼ିତ ହେଲେ ବୋଲି ଆପଣ ଭାବିବେ। ତ ବାଏ ବାଏ, ଟାଟା।